ପ୍ରସ୍ତୁତ ହେଇଗଲା ମୋର ପୁରୀ ଆଉ ବୁଟ ଆଳୁ କଖାରୁର ତରକାରୀ। ଚାଲନ୍ତୁ, ଆକୁ ମୁଁ କେମିତି ପ୍ରସ୍ତୁତ କରିବି କିଛି ଦେଖିବା। ଆସନ୍ତୁ, ବୁଟ ଡାଲିର ତରକାରୀଟି କିପରି ମୁଁ କରିଛି ଦେଖିବା। ପ୍ରଥମେ କିଛି ଗୋଟେ ବାଉଲ୍ ବୁଟ ଡାଲି ନେଇ ମୁଁ ତାକୁ ଗୋଟେ ଘଣ୍ଟା ଭିଜେଇକିରି ରଖିଥିଲି। ତାପରେ ତାକୁ ଭଲ ଭାବେ ଧୋଇ ଧାଇକିନି ଏଠାରେ ନେଇଛି। ତା ପାଇଁ ମୁଁ ନେଇଛି ପରିବା ଆଳୁ, ଦେଶୀ ଆଳୁ, କଖାରୁ ଆଉ ଅମୃତଭଣ୍ଡା। ସବୁକୁ ଆମେ ପ୍ରେସରରେ 2ରୁ 3ଟା ସିଟି ଦେଇଦେବା। ସେଥିରେ ଲୁଣ ଟିକେ ଆଉ ହଳଦୀ, ଲୁଣ ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୋଟେ ଚାମଚ ଦେଇ ଆମେ ତାକୁ ସିଝେଇ ନେବା। ଦେଖନ୍ତୁ, ଏଠି ମୁଁ ପ୍ରେସର୍ ନେଲି। ପ୍ରେସରରେ ଧୋଇକି ରଖିଥିବା ବୁଟ ଡାଲିକୁ ଦେଇଦେଲି। ତାପରେ ପରିବା ତକ ସେଥିରେ ଦେଇଦେବା। ପରିବା ଦେଲା ପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ହଳଦୀ ପାଉଡ଼ର। ଏଥର ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଆମେ ପ୍ରେସରରେ 2ଟାରୁ 3ଟା ସିଟି ଦେଇ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୋର ଡାଲି ଓ ପରିବା ଭଲ ଭାବେ ସିଝି ଯାଇଛି। ଆମେ ମସଲା କଷିକିନି ତାକୁ ସେଥିରେ ଦେଇଦେବା। ଡାଲିଟି ମୋର ସିଝି ଯାଇଛି, ବୁଟ ଡାଲି। ଏବେ ମୁଁ ଗୋଟେ ପାତ୍ର ବସାଇଲି। ସେଥିରେ ଆମେ ଫୁଟଣ, ରିଫାଇନ୍ ତେଲ 2 ଚାମଚ ନେଇ ସେଥିରେ ଲଙ୍କା, ଶୁଖିଲା ଲଙ୍କା 2ଟା ଦେଲେ। ତାପରେ ଆମେ କିଛି ଫୁଟଣ ସେଥିରେ ଦେଇଦେବା। ଫୁଟଣଟି ଫୁଟିଗଲା ପରେ ଆମେ ସେଥିରେ ଟମାଟର ଦେଇଦେବା। ଅଦା ଆଉ ଟମାଟର ମୁଁ ସେଥିରେ ଦେଇଦେଇଛି। ଫୁଟଣଟି ହେଇଗଲା ପରେ ମୁଁ ଅଦା ଆଉ ଟମାଟର ସେଥିରେ ଦେଇଦେଇଛି। ଦେଖନ୍ତୁ, ଟମାଟୋ ଭଲ ଭାବେ ହେଇଗଲେ ଆମେ ମସଲା ସେଥିରେ ଦେଇଦେବା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆମେ ସେଥିରେ ଦେଇଦେବା। ମୁଁ ଏଥିରେ ମସଲା ମଧ୍ୟ ଦେଇଦେଇଛି। ଆମେ ଆକୁ 4-5 ମିନିଟ୍ ଭଲ ଭାବେ କଷି ନେବା ଟମାଟର ସହିତ ମସଲାକୁ। ତେଜପତ୍ର ଗୋଟେ ଦେଇଦେବା। ଏବେ ଦେଖନ୍ତୁ, ମସଲାଟି ମୋର ଭଲ ଭାବେ ହେଇ ଆସିଲାଣି। ଏଥର ଆମେ ସିଝେଇ ରଖିଥିବା ଡାଲି ଓ ପରିବାକୁ ଏଥିରେ ଦେଇଦେବା। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ ହେଇଯାଇଛି। ସିଝେଇ ରଖିଥିବା ଡାଲିଟା ଆମେ ଏଥର କିଛି ସମୟ ପାଇଁ ଆମେ ଭଲ ଭାବେ ଆକୁ ଗୋଳେଇ କଭର୍ କରି 5ରୁ 10 ମିନିଟ୍ ଆଉ ଟିକେ ସିଝିବାକୁ ଭଲ ଭାବେ ଦେବା। ଦେଖନ୍ତୁ, ଏବେ ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେଲେ। ଗରମ ମସଲାଟା ପରେ ଆମର ଏବେ ରେଡ଼ି ହେଇଯାଇଛି ତରକାରୀଟି, ବୁଟ ଆଳୁ ତରକାରୀଟି। ଆମେ ଯିଏ ରାଗ ଖାଆନ୍ତି ସେଇ ଅନୁସାରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ବା ଖାଲି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଟିକେ ଏଥିରେ ଦେଇଦେବା। ଧନିଆ ପତ୍ର ଥିଲେ ସେଥିରେ ଧନିଆ ପତ୍ର ଟିକେ ମଧ୍ୟ ଦେଇଦେବେ। ଏବେ ଦେଖନ୍ତୁ, ଜିରା ଲଙ୍କା ମଧ୍ୟ ମୁଁ ଦେଇଦେଇଛି, ରେଡ଼ି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି। ଡାଲମା ସହିତ କ'ଣ ଖାଇବା? ପୁରୀ।